ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଯେକୌଣସି ଶକ୍ତି ରହିଛି, କିଛି ନା କିଛି ଅଛି, ବାସ୍ ତାକୁ କେବଳ ତାଙ୍କୁ ଖୋଜିବାର ଅଛି। ଯେତେବେଳେ ଆପଣଙ୍କ ମଧ୍ୟରେ ଏହା ଜାଣିବାକୁ ଇଚ୍ଛା ଆସିବ ଯେ ମୋ ଠାରେ ଅଲଗା କ'ଣ ଅଛି, ମୋର ଶକ୍ତି କ'ଣ ଅଛି, ଯାହା ଏହି ସମ୍ପୂର୍ଣ୍ଣ ଦୁନିଆରେ ଆଉ କାହା ପାଖରେ ନାହିଁ, ତ ଆପଣ ତାହାର ଜବାବ ଖୋଜିବାରେ ଲାଗିଯିବେ। ଆପଣଙ୍କ ସଫଳତା ଆପଣଙ୍କ ଭିତରେ ରହିଛି, ବାହାରେ ନୁହେଁ। ପ୍ୟାସନ୍ ଆପଣଙ୍କ ଭିତରେ, ଆପଣଙ୍କ ଶକ୍ତି ଆପଣଙ୍କ ଭିତରେ ରହିଛି। ଯାହା ବି ଆପଣ ବନିବାକୁ ଚାହୁଁଛନ୍ତି, ସବୁ ଆପଣଙ୍କ ଭିତରେ ରହିଛି। ଆପଣଙ୍କର ଇଚ୍ଛା ଶକ୍ତି ଆଗରେ ଦୁନିଆର କୌଣସି ବାଧା ଆଘାତ ଦେଇପାରିବ ନାହିଁ। ଆପଣ ଏହା ଭାବିନେଲେ, ମୋତେ ଏହା କରିବାର ଅଛି, ଯେତେ ବି ଅସୁବିଧା ଆସୁ ମୋତେ ଏହା କରିବାର ଅଛି, ସବୁକିଛି ହରାଇ ଦେବି ପଛେ ମୋତେ ଏହା କରିବାର ଅଛି, କଷ୍ଟ ହେବ ହେବାକୁ ଦିଅ, ମୋତେ ଏହା କରିବାର ଅଛି। ଆପଣଙ୍କୁ ଭଲରେ ଜଣାଅଛି ଯେ ଯଦି ମୁଁ ଏହା କରିପାରିବି ତେବେ ଏହା ବି କରିପାରିବି, ମୁଁ ଏହା ବି କରିପାରିବି, ମୁଁ ତାହା କରିପାରିବି, ମୁଁ ସବୁ କିଛି କରିପାରିବି। ଯଦି ଆପଣଙ୍କ ମଧ୍ୟରେ ଲଢ଼ିବାର ସାହସ ଅଛି ତ ଆପଣ ଜିତିଯିବେ, ନିଶ୍ଚିତ ଜିତିଯିବେ। ଆରେ ମିଳିବ ଭାଇ, ଏତେ ମିଳିବ ଯେ ଯେତିକି ଆପଣ ସ୍ୱପ୍ନରେ ଭାବି ନାହାନ୍ତି। ଖେଳାଳି ତ ବନ, ନିଜ ଫିଲ୍ଡର ପକ୍କା ଖେଳାଳି ବନ। ଆପଣ ଯାହା ବନିବାକୁ ଚାହୁଁଛନ୍ତି ତାହା ନିଶ୍ଚିତ ଭଲ ଭାବରେ ବନିକି ଦେଖାଅ। ଗୋଟିଏ ପାଖରେ ଏହା ଅଛି ଯାହା ଆପଣ କରିବାକୁ ଚାହୁଁଛନ୍ତି, ଯାହା ଆପଣ ବନିବାକୁ ଚାହୁଁଛନ୍ତି, ଏବଂ ଅନ୍ୟ ପାଖରେ ଯାହା ଦୁନିଆ ଆପଣଙ୍କୁ ବନାଇବାକୁ ଚାହୁଁଛି। ଆପଣଙ୍କୁ ଏହା କହିବାର ଅଛି, ମୋ ପାଖରେ ବହୁତ ଶକ୍ତି ରହିଛି, ଯଦି ମୁଁ କିଛି ମାନିନେଲି ତେବେ ଏହା କରିକି ହିଁ ରହିବି। ଫେଲ୍ ହେବା ପରେ ବି ମୋ ମଧ୍ୟରେ ଏହି ଉତ୍ସାହ ଅଛି ଯେ ମୁଁ ଆଗକୁ ବଢ଼ି ଚାଲିବି, ମୁଁ ହାର ମାନିବି ନାହିଁ। ତ ଯଦି ଏତେ ଖରାପ ଅବସ୍ଥାରେ ରହିକରି ମୁଁ ହାର ମାନୁନାହିଁ, ତ ଯଦି ମୁଁ ଭଲ ହୋଇଯିବି ତେବେ ମୁଁ କେତେ କ'ଣ କରିପାରିବି, ମୁଁ କେତେ ଆଗକୁ ଯାଇପାରିବି, ମୁଁ ନିଶ୍ଚିତ କରିକି ହିଁ ଦେଖାଇବି। ମୁଁ ଜାଣିନି ଆପଣ କିଏ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଏତିକି ଜାଣିଛି ଯେ ଆପଣ 100 ଭିଡ଼ିଓକୁ ଛାଡ଼ି ମୋର ଏହି ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କ ମଧ୍ୟରେ କିଛି ଏପରି ଶକ୍ତି ରହିଛି ଯେ ଯାହା ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା ବନାଇଦେବ। ତେବେ ଆପଣ ନିଶ୍ଚିତ ଭାବରେ ଏହିପରି ପ୍ରୟାସ କରିଚାଲନ୍ତୁ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିବେ। ଆଗକୁ ଏହିପରି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ପାଇ।